ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜିର ବାର ହେଉଛି ସୋମବାର। ସକାଳୁ ସକାଳୁ ଚାହା ପିଆ ସରିଯାଇଛି। ମା ପୁଅ ଟିକେ ବସି ଯାଇଛୁ, ଆମେ ଶାଗ ଟିକେ ବାଛିବୁ। ଇଏ ତିନି ଚାରି ପ୍ରକାର ଶାଗ, ଏଥିରେ ଟିକେ ଅଲଗା କରିକି ରଖିବୁ ମେଥି ଶାଗ। ତାକୁ ଟିକେ ଆମେ ଆଜି ମେଥି ପରଟା କରିବା। ବାସ୍, ମା ପୁଅ ଦୁଇ ଜଣ ବସିକି ଏମିତି ଶାଗ ଟିକେ ବାଛି ଦେଉଛୁ। ତାପରେ ଚାଲନ୍ତୁ କିଚେନକୁ ଯିବା। କିଚେନକୁ ଯାଇ ଆଜି ମେଥି ପରଟା କରିବା, ଆପଣମାନଙ୍କୁ ଦେଖାଉଛି। ତ ମେଥି ଶାଗ ମୁଁ ବହୁତ ଭଲ ଭାବରେ ଧୋଇକି ତାକୁ ସଫା କରିଦେଇଥିଲି। ତାପରେ ଚୁନ ଚୁନ କରି କାଟି ଦେଇଥିଲି, ଗୋଟେ ବେଲାରେ ରଖିଦେଲି। ରଖିସାରିଲା ପରେ ପିଆଜ ଦୁଇଟି ନେଇଛି, ତାକୁ ପୁରା ଚୁନ ଚୁନ କରି କାଟି ଦେଇଛି। କାଟି ଦେଇକି ସେଥିରେ ବି ପକାଇଦେଲି। ତାପରେ ଏପଟେ ମୁଁ କଞ୍ଚା ଲଙ୍କା ପକାଇନି, ରୁଦ୍ର ଖାଇପାରିବନି, ତ ସେଥିପାଇଁ ମୁଁ ଟିକେ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଲୁଣ, ଜଷ୍ଟ ଟିକେ ହଳଦୀ ଆଉ ଧନିଆ ପାଉଡ଼ର, ବାସ୍ ଏମିତି ଟିକେ ଗରମ ମସଲା, ଟିକେ କସ୍ତୁରୀ ମେଥି, ବାସ୍ ଏମିତି ସବୁ ପକାଇଦେଲି। ଆଉ ଅଳ୍ପ ଟିକେ ଚିନି ପକାଇଥିଲି, ପକାଇଦେଲି। ପକାଇ ସାରିଲା ପରେ ତାପରେ ମୁଁ ଅଟା ନେଉଛି, ଯେତିକି ପରିମାଣର ମୁଁ କରିବି ମୁଁ ଅଟା ନେଉଛି। ତାପରେ ନିହାତି ବନେଇ ଖାଇବେ, ଖାସ କରି ଶୀତ ଦିନ ତ ମେଥି ଶାଗ, ଏ ଶାଗ ସବୁ ଶାଗ ହିଁ ମିଳେ ଆଉ ବହୁତ ଭଲ ଲାଗିବ। ଆପଣ ନିହାତି ବନେଇକି ଥରେ ଖାଇବେ। ତାପରେ ଦେଖନ୍ତୁ, ମୁଁ ଯେତିକି ଆମର ପକାଇବା କଥା ଅଟା ପକାଇଦେଲି। ତାପରେ ମୁଁ ଅଳ୍ପ ଟିକେ ବେସନ ନେଇଛି, ଅଳ୍ପ ଟିକେ ବେସନ। ତାପରେ ତେଲ, ରିଫାଇନ୍ ତେଲ ମୁଁ ନେଇଛି କିଛି ଅଳ୍ପ, ପକାଇଦେଇ ତାକୁ ବହୁତ ଭଲ ଭାବରେ ଚକୁଟି ଦେବେ। ଖାଲି ଏମିତି ପାଣି ନ ଦେଇକି ନା ଖାଲି ଏମିତି ଚକୁଟିବେ, ଯେମିତିକା ସବୁ ମସଲା ସବୁ ଯାହା ପଡ଼ିଛି ସେସବୁ ମିକ୍ସ ହେଇଯିବ ଯେମିତିଆ ସବୁ ବହୁତ ମାନେ ତାକୁ ଟିକେ ଚକୁଟି ଦେବେ। ଦେଖନ୍ତୁ, ଚକୁଟି ସାରିଲା ପରେ ତାପରେ କିଛି ସମୟ ପରେ ତାପରେ ତାକୁ ପାଣି ଦେଇକିନା ଚକୁଟିବେ। ଯେମିତିକା ତେଲ ଫେଲ ସବୁ ପଡ଼ିଛି ତ ସେଥିପାଇଁ ତାକୁ ବହୁତ ଭଲ ଭାବରେ ଚକୁଟି ଦେବେ। ତାପରେ ପୁଣି ଆମେ ଟିକେ ଟିକେ ଜଷ୍ଟ ମୁଁ ପାଣି ପକାଉଛି। ଯେତେବେଳେ ପୁଣି ନହେଲା, ପୁଣି ଆଉ ଟିକେ ଅଟା ଗୁଣ୍ଡ ବି ପକାଉଛି ଅଳ୍ପ ଟିକେ ଟିକେ। ବାସ୍ ଏମିତି ଟିକେ ଟିକେ ମୁଁ ପାଣି ପକେଇ ପକେଇକା ଯିବି। ତାପରେ ଧୀରେ ଧୀରେ ଆପଣ ଦେଖିବେ, ତାକୁ ଟିକେ ନା ସେ ଯେଉଁ ଅଟା ଚକଟାକୁ ଟିକେ ପାଣିଆ ଭଳିଆ ଟିକେ ଜଷ୍ଟ ରଖିବେ, ପୁରା ହାର୍ଡ଼ କରିବେନି। ହାର୍ଡ଼ କଲେ ହିଁ ଭଲ ହୁଏନି। ଭଲ ଆପଣଙ୍କୁ ଲାଗୁଥିବ ହାତକୁ ଟିକେ ମତଲବ ପାଣି ପାଣି ଟାଇପ୍ର ଲାଗୁଥିବ, କିନ୍ତୁ ଲାଗିଲେ ହିଁ ସେ ଭଲ ହେବ ମେଥି ପରଟାଟା। ତ ଦେଖନ୍ତୁ, ମୁଁ ଧୀରେ ଧୀରେ ତାପରେ କ'ଣ କରୁଛି ନା ପାଣି ଏବେ ପକାଉଛି ଏପଟେ, ତାପରେ ବି ଏପଟେ ମୁଁ ଚକୁଟୁଛି। ତା ବହୁତ ଭଲ ଭାବରେ ଚକୁଟି ଦେବେ, ଯେହେତୁ ପିଆଜ ଫିଆଜ ସବୁ ପଡ଼ିଛି, ତ ଯେମିତି ସବୁ ମିକ୍ସ ହେଇଯିବ ସେମିତିକି ପକାଇବେ। ଦେଖନ୍ତୁ, ମୁଁ ତାକୁ ବହୁତ ଭଲ ଭାବରେ ଏବେ ତାକୁ ବହୁତ ହାତରେ ଚକୁଟୁଛି ବହୁତ ସମୟ। ମୁଁ ମେଥି ପରଟା କରିବା ପାଇଁ ବହୁତ କଷ୍ଟ, ମତଲବ ଟାଇମ୍ ଟିକେ ଦରକାର। ତାକୁ ଚକୁଟିକି କିଛି ସମୟ ପାଇଁ ଆମେ ତାକୁ 15-20 ମିନିଟ୍ ରଖିଦେବା। ଯେକୌଣସି ଜିନିଷ ଆପଣ ଅଟା ରୁଟି କରନ୍ତୁ କି ପରଟା କରନ୍ତୁ, 15-20 ଚକୁଟିକି ନା 15-20 ମିନିଟ୍ ରଖିଦେଲେ ତା'ର ଭଲ ଲାଗେ, ସଫ୍ଟ ହେଇଯାଏ, ଭଲ ଲାଗେ। ତ ଦେଖନ୍ତୁ, ତାପରେ ଧୀରେ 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 ମୁଁ ତାକୁ ଏମିତି ଧୀରେ ଧୀରେ ଚକୁଟିକିନା ତାକୁ ଏମିତି କରିଦେଲି। ବାସ୍, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ମେଥି ପରଟା କରୁଛି। ମୋର ତ ସବୁ ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଯେବେ ଘରେ ଥିଲି, ଗାଁରେ ଥିଲି, ହଁ, ଆମେ ମିଶିକି ସବୁ କରିଦେଉଥିଲୁ, ଜଣାପଡ଼େନି। କିନ୍ତୁ ଏଠି କ'ଣ, ଯାହା ହେଲେ ତୋତେ ନିଜେ କରିବାକୁ ପଡ଼ିବ। ଘରେ କ'ଣ ମା ଅଛନ୍ତି, ମୋ ଶାଶୁ ଅଛନ୍ତି, ବାସ୍ କରିଦିଅନ୍ତି, ସାଙ୍ଗ ହେଇକି କରିଦେଉ। ତ ଏଠି କ'ଣ ସବୁ ନିଜେ କରିବାକୁ ପଡ଼ିବ। ତା ସହିତ ପତିଦେବ ତ ସବୁ ଶିଖିଛନ୍ତି। ମୁଁ ଯାହା ବି କିଛି କରିକି ଆପଣଙ୍କୁ ଦେଖାଉଛି, ସେ ସବୁ ମୋ ସ୍ୱାମୀ ମୋତେ ଶିଖେଇଛନ୍ତି। ଠିକ୍ ଅଛି, ତ ଦେଖନ୍ତୁ, ତାକୁ 15-20 ମିନିଟ୍ ମୁଁ ତାକୁ ଏମିତି ଛାଡ଼ିଦେଲି। ଛାଡ଼ି ସାରିଲା ପରେ ଆରେ ଆରେ, ମୁଁ ସିଆଡ଼େ ଯାଇଥିଲି କ'ଣ ପାଇଁ, ଆସିଲା ବେଳକୁ ଦେଖିଲା ବେଳକୁ ଆମର ପତିଦେବ କ'ଣ କିଚେନ୍ରେ। ବାସ୍, ତାପରେ ମୁଁ ଆସି ଦେଖିଲା ବେଳକୁ ଆରେ ଆରେ ଦେଖ, ହଉ ଠିକ୍ ଅଛି, ଏମିତି କାହା ଭାଗ୍ୟରେ ଥାଏ। ହଉ, ତାପରେ ମୁଁ ଏବେ ଟିକେ ମୁଁ ଭାବିଲି ହଉ ଠିକ୍ ଅଛି, ଭିଡ଼ିଓ ଟିକେ ବନେଇଦେବା, ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ମୋ ସ୍ୱାମୀ ବି କେତେ ମୋତେ ସାହାଯ୍ୟ କରୁଛନ୍ତି। ତ ବାସ୍ ଦେଖନ୍ତୁ, ନାଇଁ ମୁଁ ସେ ମୋ ଠାରୁ ଭଲ କରିବା ଶିଖିଛନ୍ତି। ଆଉ ଇଏ ମୁଁ ଯଦି ମେଥି ପରଟା ଆଜି କରୁଛି, ସିଏ ମୋତେ ହିଁ ଶିଖେଇଛନ୍ତି। ତ ଦେଖନ୍ତୁ, ସିଏ ଏବେ କ'ଣ କଲେ ନା ହାତରେ ଟିକେ ଅଟା ଲଗେଇଦେଲେ। ତାଙ୍କ ପ୍ରୋସେସ୍ ସବୁ ଅଲଗା, ବହୁତ ଅଲଗା। ହାତରେ ଟିକେ ଅଟା ଲଗେଇଦେଲେ, ପେପରରେ ଅଟା କିଛି ପାଖରେ ବି ରଖିଲେ। ତ ତାପରେ ଅଟା କିଛି ବଡ଼ ବଡ଼ ଗୋଲା ନେଇକିନା ତାକୁ ଆଗରେ ଅଟାରେ ଟିକେ ଲଗେଇକି ତାପରେ ଏମିତି ଏମିତି ଧୀରେ ଧୀରେ କରିକି ବେଲୁଛନ୍ତି। ତ ଦେଖନ୍ତୁ, ଟିକେ ନା ଅଟାଟାକୁ ଆପଣ ଯେତେବେଳେ ଚକୁଟୁଥିବେ ତ ଟିକେ ପାଣିଆ ଟାଇପ୍ରେ ଟିକେ ରଖିବେ। ତ ରଖିଲେ ହିଁ ପରଟାଟା ଭଲ ହେବ। ହାର୍ଡ଼ ରଖିଲେ ନା ଟିକେ ପୁରାପୁରି ଟାଇଟ୍ କରିକି ଆପଣ ଯଦି ଅଟାଟା ଚକୁଟିବେ, ସେମିତି ଭଲ ହେବନି। ଦେଖନ୍ତୁ, ତାପରେ ସେ ଧୀରେ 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 ଯେମିତି ଚକିରେ ନ ଲାଗିବ, ସେମିତି ଧୀରେ ଧୀରେ କରିକିନା ସେ ବେଲୁଛନ୍ତି। ବେଲିକି ବାସ୍ ଏମିତି ଗୋଟେ ଗୋଟେ କରିକି ପକାଉଛନ୍ତି। ଦେଖନ୍ତୁ, ପକାଇ ସାରିଲା ପରେ ବହୁତ ସମୟ ସେ ନିଅନ୍ତି। ମୁଁ ହାତ ଦେଖି ରଖିଦେଇକି ଦେଖ, ଗରମ ହେଇଛି।
ନା। କ୍ୟାଣ୍ଟିନ୍ ଅଛି, ତା ଧୋସା ଫୋସା ସବୁ କରିହବ। ପିଆଜ କଟା, ଯେତେ ଛୋଟ ଛୋଟ ଜିନିଷ ସବୁ କଟା ହବ ତା ହବ।
ହୁଁ।
ହଁ, ବାରି ବାରି ହବ ନା ସବୁ।
ମୁଁ ଆଉ କଣ ଜାଣିଛି ତମ ଭଳିଆ। ଦେଖୁଛନ୍ତି କେମିତିକି ଟିକେ ଟିକେ ଟାଇପ୍ର ଟିକେ ଟିକେ ଉପରକୁ ନା ଧୂଆଁ ଆକାରରେ ଉଠି ପଡ଼ୁଛି। ତ ସତରେ ଘିଅ ପକେଇଲେ, ମୁଁ ବି ସେ କଥା ଭାବୁଥିଲି, ମୁଁ କହିଲି ଘିଅ ଟିକେ ଯେକୌଣସି ଆମେ ପରଟା କରନ୍ତୁ, ଯାହା କରନ୍ତୁ, ଟିକେ ଘିଅ ପକେଇଲେ ନା ଏମିତି ଏମିତି ଉପରକୁ ଟିକେ ଧୂଆଁ ଉଠି ପଡ଼ିବ। ତ ବାସ୍ ଏମିତିକା ଗୋଟେ ପରେ ଗୋଟେ ଆମେ କରି କରିକି ଚାଲିଲେ ସେ। ତାପରେ ମୁଁ ଟିକେ ଭିଡ଼ିଓ କରି କରି ଚାଲିଲି, ଆପଣମାନଙ୍କୁ ଟିକେ ଦେଖେଇ ଦେଖେଇ ଚାଲିଲି। ଆପଣ ନିହାତି ଭଲ ଲାଗିବ, ନିହାତି ଭଲ ଲାଗିଲେ ନିହାତି କମେଣ୍ଟ କରିକି ଯିବେ, ଆଉ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଭଲ ଲାଗିଲେ ଗୋଟେ ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି। ତ ବାସ୍ ଆମର ଗୋଟେ ଛୋଟ ସଂସାର, ବାସ୍ ଏମିତି ଭିଡ଼ିଓ କରୁଛୁ ଆପଣମାନଙ୍କୁ। ଆମେ ଯାହା ବି ନୀତିଦିନ ଯାହା ବି କିଛି କରୁଛୁ, ଆପଣମାନଙ୍କୁ ସେୟାର କରୁଛୁ। ତ ନିହାତି ଆପଣଙ୍କୁ ଟିକେ ନା ଟିକେ ଭଲ ଲାଗୁଥିବ। ତ ଦେଖନ୍ତୁ, ତାପରେ ଏମିତି ହିଁ ଆମର ସେ କରି ଚାଲିଲେ। ବାସ୍ ଗୋଟେକୁ ସେତେବେଳଠୁ କେତେ ସମୟ ହେଲା କରୁଛନ୍ତି, ଦେଖୁଛନ୍ତି, ଓଲଟଉଛନ୍ତି, ଏଇ ଓଲଟଉଛନ୍ତି, ଏଇ ଓଲଟଉଛନ୍ତି। ମୁଁ କହିଥିଲି ଆଗରୁ ବି, ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ, ମୁଁ କହିଥିବି, ସେ ଗୋଟେ ଜିନିଷ କରିବେ ମନ ଧ୍ୟାନ ଦେଇ ଦେଇ, ମୁଁ ଯେଉଁଟା 10-15 ମିନିଟ୍ର କାମ ସେ 45 ମିନିଟ୍ ଲଗେଇଦେବେ। ତ ସେମିତିକା। ତ ବାସ୍ ଫାଇନାଲି ଏଇଟା ମୁଁ ଭାବୁଛି କେତେବେଳେ ଆମର ପ୍ଲେଟ୍କୁ ଆସିବ। ମୁଁ ଭାବୁଛି ସେତେବେଳଠୁ ପ୍ଲେଟ୍କୁ କେତେବେଳେ ଆସିବ, କେତେ ସମୟ ଲାଗୁଛି ଦେଖ। ତ ତାପରେ ହେଇସାରିଲା ପରେ ରୁଦ୍ର ଆମର ରେଡ଼ି ଖାଇବା ପାଇଁ। ତ ସିଏ ଯାଇକି ପହଞ୍ଚିଗଲା। ବାସ୍ ତାପରେ ଯାଇକି କହିଲା ଖାଇବ ବୋଲି। ତାକୁ ପ୍ଲେଟ୍ରେ ନେଇକି ଦିଆହେଲା। ତାର ମାମୁଁ ଭଣଜା ଦୁଇ ଜଣ ମିଶିକି ତାର ଙ୍କର ଖାଇଲେ। ଠିକ୍ ଅଛି, ଏମିତି ସେ ତାଙ୍କ ଦୁଇ ଜଣ ବସିକିନା ସେଠି ଖାଇଲେ। ଗୋଟେ ସରିଯିବ, ପୁଣି ଗୋଟେ ଯିବି ଆଣିବାକୁ। ତ ଏମିତି ହିଁ ନଟଖଟ ଚାଲିଛି।
ରଖିକି ଉପରକୁ ଉଠ। ହଁ, ଚକା ମାଡ଼ି ବସ, ଚକା ମାଡ଼ିକି ବସ, ଚକା ମାଡ଼ିକି ବସ, ବହି ଉପରେ ବସନି।
ତା ଭିତରେ ବି ପୂଜା ମୋର ସରିଯାଇଥିଲା, ଆପଣମାନଙ୍କୁ ଟିକିଏ ଦେଖେଇଦେଲି। ତ ବାସ୍।
ସରିଲାଣି।
6ଟା ହେଇଗଲା।
ଛଡ଼ା।
6ଟା ହେଇଗଲା।
ପୂଜା ସରିଗଲା, ଏବେ ଖାଇବା। ଯାଉନ, ମୁଁ କରିଦଉଛି ଏବେ।
ତାପରେ ଏବେ ମୁଁ ତାଙ୍କୁ କହିଲି, ତମେ ଯାଅ ବ୍ରସ୍ ଫ୍ରସ୍ କର, ମୁଁ ଏବେ କରିଦେଉଛି। ତ ମୋର ବି ସେପଟେ ସବୁ କାମ ସରିଗଲା ଆଉ ପୂଜା ସବୁ ସରିଗଲା। ସରିଗଲା ପରେ ମୁଁ ଏବେ ଆସିଛି, ମୁଁ ଏବେ ପରଟା ଆଉ ଏକ୍ସଟ୍ରା ଯେତିକି ଅଛି ମୁଁ ବନେଇଦେବି। ତାଙ୍କୁ କହିଲି ବ୍ରସ୍ କରିବା, ବାସ୍ ବାସ୍ ସେ ବ୍ରସ୍ କରିବାକୁ ଗଲେ। ତାପରେ ମୁଁ ଏଠି ବନଉଛି। ହଁ, ଆଉ ଗୋଟେ କଥା, ମତଲବ କୁହନ୍ତିନି, ଭଲ ଜିନିଷ କିଛି ଖାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେମିତି ମେଥି ପରଟା ଖାଇବାକୁ ହଁ ସ୍ୱାଦ ଲାଗିବ, ଭଲ ଲାଗିବ, କିନ୍ତୁ ବହୁତ ପରିଶ୍ରମ ଥାଏ। ତାକୁ କାଟେ, ମାନେ ମେଥି ଶାଗକୁ କାଟେ, ତାକୁ ପୁଣି ଧୋ, ପୁଣି ଚକୁଟୁ, ମାନେ କେତେ କ'ଣ କରିବାକୁ ପଡ଼ିବ। ତ ସେଥିପାଇଁ ମୋତେ ବେଳେବେଳେ ଭଲ ଲାଗେ, କ'ଣ ଏତେ ପରିଶ୍ରମ କିଏ କରିବ ଯେ, ବାସ୍ ଏମିତି ଏଣୁ ତେଣୁ କ'ଣ ଟିକେ ଖାଇଦେଲେ ପେଟ ତ ପୁରିବା କଥା। କିନ୍ତୁ ପେଟ ବୁଝେନି ନା, ପେଟ ବି ଖୋଜିବ କେବେ କେବେ, ହଁ, ଚଟପଟା ଜିନିଷ ଖାଇବା ପାଇଁ। ତ ସେଥିପାଇଁ କ'ଣ କରିବା, କେବେ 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 ଏମିତି କିଛି ଭଲ ଆଇଟମ୍ କରିକି ଖାଇଦେବା କଥା।
ଆଉ ଦେବି?
ଆଉ ବାସ୍ ଏମିତି ଚାଲିଛି। ମୁଁ ବି ଏପଟେ ଏଇନା କ'ଣ କରୁଛି, ଏବେ ପରଟା ଗୁଡ଼ାକ ସବୁ ବେଲି ଦେଉଛି। ତ ବେଲେ ଆସିଲେ ସେ ସାଙ୍ଗ ହେଇକି ଖାଇବୁ। ତ ବାସ୍ ସେତିକି। ହଁ, ହେଲ୍ପ କରୁଛନ୍ତି ଆମକୁ ଟିକେ, ମତଲବ ମୁଁ ଯେତେବେଳେ ଯାହା କରେ ସେମିତି ହେଲ୍ପ କରନ୍ତି। ଆଉ ବାସ୍ ଏମିତି ହିଁ କିଛି ଭିଡ଼ିଓ ଥିଲା ଆଉ ଟେଷ୍ଟି ଥିଲା। ମୁଁ ଆଉ ଚଟଣି କିଛି ବନେଇ ନଥିଲି, ବାସ୍ ଖାଲି ଟମାଟୋ ସସ୍ ଆଉ ଚିଲି ସସ୍ ଲଗେଇକି ଖାଇ ଦେଇଥିଲି। ରୁଦ୍ର ତ ବହୁତ ଏନ୍ଜୟ କରିଥିଲା ଖାଇବାକୁ। ସେ ପୁଣି ମୋ ପାଖରେ ଆସି ବସିକି ଖାଇଦେଉଥିଲା। ଠିକ୍ ଅଛି, ବହୁତ ଭଲ ଟେଷ୍ଟି ହେଇଛି। ବାସ୍ ଏମିତିକା। ତ ଆଉ ପୁଣି ଗୋଟେ ଘଣ୍ଟା ପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଲା। ଆଉ ଏଇଟା ଡାଲି, ଭାତ, ଡାଲି, ଆଉ ଆମର ଏଇଟା ହେଉଛି ବାଇଗଣ ଫାଳି ଭଜା ଭାଜିଥିଲି। ଏଇଟା ଆମର ହେଉଛି ତାପରେ ଟମାଟୋ ଛେଚା, ଗୋଟେ ପୋଡ଼ିକି ଟମାଟୋ ଛେଚିଥିଲି। ତ ତାପରେ ଏପଟେ ହେଉଛି ଶାଗ। ମତଲବ ଶୀତଦିନ ତ ବହୁତ ପ୍ରକାର ଶାଗ ମିଳେ ଏପଟେ ତ। ହଁ, ଏଇ କି ଶାଗ, ପାଳଙ୍ଗ ଶାଗ, ଖଡ଼ା ଶାଗ, ମେଥି ଶାଗ, ଆଉ କ'ଣ ଏମିତି ଏମିତି କ'ଣ ଅଛି। ତାପରେ ତାକୁ ଆମେ ଟିକେ ଗରମ ଗରମ ଏଇ ଶାଗ ଗୁଡ଼ାକ ନା ଗରମ ଗରମ ଟିକେ ଖାଇଲେ ହିଁ ଭଲ ଲାଗିବ। ତାପରେ ତେଲ ନେଲି, ତେଲରେ 2ଟା କଞ୍ଚା ଲଙ୍କା ନେଇଛି। ତ କଞ୍ଚା ଲଙ୍କା ନେଇକି ତ ଖାଲି ମୁଁ ସୋରିଷ ନଥିଲା ମୋ ପାଖରେ, ତ ମୁଁ ଏବେ ଖାଲି ଜିରା ପକାଇଲି ଆଉ ଟିକେ ରସୁଣ ଟିକେ କୁଟିକି ରଖିଥିଲି, ତାକୁ ଟିକେ ପକାଇଦେବା। ତ ପକାଇ ସାରିଲା ପରେ ବାସ୍ ହେଇଯିବ ଗରମ। ଏଇ ଶାଗକୁ ନା ଗରମ ଗରମ ଟିକେ ଖାଇବେ, ବହୁତ ଭଲ ଲାଗିବ ନୁହଁ? ତ ବହୁତ ଗୁଡ଼ାଏ ମୁଁ ଟିକେ ବେଶିକା ରସୁଣ ନେଇଛି, ଆଉ ଟିକେ ଯେହେତୁ ବି ଅଧିକା ଶାଗ ଅଛି, କିନ୍ତୁ ଶାଗରେ ନା ଟିକେ ରସୁଣ ପରିମାଣ ଟିକେ ଦେଲେ ବି ଭଲ ଲାଗେ। ତ ବାସ୍ ଏମିତି ହିଁ ଆମର ଲଞ୍ଚଟି ଥିଲା, ପୁରା ସାଧା। ଯେହେତୁ ଆଜି ସୋମବାର, ତ ନିହାତି ତ ସାଧା ରହିବ। ତ ବାସ୍ ଏମିତି ହିଁ ଆମର ଦିନସାରାର ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି ଆପଣମାନେ ମୋତେ କମେଣ୍ଟ କରିବେ। ତ ଟାଇମ୍ ବାହାର କରିକି ଟିକେ ଟିକେ କରିକିନା ଆପଣମାନଙ୍କୁ ମୁଁ ଦେଖାଉଛି। ତାପରେ ମୁଁ କ'ଣ କଲି ନା ଶାଗ ତକ ସବୁ ପକାଇଦେଲି। ବାସ୍ ଦେଖନ୍ତୁ, ତାପରେ ମୁଁ ଟିକେ ଅଳ୍ପ ଟିକେ ଲୁଣ ପକାଉଛି, କାରଣ ନା ଯଦି ପୁରାପୁରି କମିଯିବ, ମଉଳି ଯିବ ନା, ଜଣାପଡ଼ିବନି ପୁରା, ପୁଣି ଲୁଣ ଲାଗିବ, ଲୁଣି ଲାଗିବ। ତ ସେଥିପାଇଁ ଆପଣ ଅଳ୍ପ ଟିକେ ଦେଖିକି ଦେଖି ମାନେ ପକାଇବେ। ତ ଦେଖନ୍ତୁ, ମୁଁ ତାପରେ ଅଳ୍ପ ଟିକେ ଲୁଣ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ଏପଟ ସେପଟ ମୁଁ କରିଦେଲି। କରିଦେଇକିନା ତାକୁ ଏବେ ଟିକେ ଢାଙ୍କୁଡ଼ି ଦେବି। ଆପଣ ଶାଗକୁ ବି ଢାଙ୍କୁଡ଼ନ୍ତୁନି, ସିଏ ଆପେ ଆପେ ବି ଏଥିରେ ବି ବହୁତ ପାଣି ବାହାରିବ। ଯେହେତୁ ଶାଗ ଯେହେତୁ ତ ଜିନିଷ ପାଣି ତ ନିହାତି ବାହାରିବ ହିଁ ବାହାରିବ। ତ ଦେଖନ୍ତୁ କେମିତି ପାଣି ବାହାରୁଛି। ତ ବାସ୍, ତାପରେ ଏପଟେ ଆମ ଭାଇ ଆସି ଟିକେ ଦେଖୁଛି ରୋଷେଇ ସରିଲାଣି କି ନାହିଁ। କ'ଣ କେତେ ରୋଷେଇ କରୁଛୁ, ଏତିକି ସମୟ ରୋଷେଇ କରୁଛୁ, କ'ଣ କରୁଛୁ? ତ ଦେଖନ୍ତୁ, ତାପରେ ମୋର ଟିକେ ଗୀତ ଟିକେ ଶୁଣନ୍ତୁ।
ମନେ ପଡୁଛି ଗୀତ? କିଏ ଶାଗ ଖାଇବ ଆସ, ଶାଗ ଖାଇଲେ ଆଖିକି ଭଲ ଦିଶିବ।
ତାପରେ ଏବେ ଶାଗ ଟିକେ ହେଇସାରିଲା ପରେ ମୁଁ ତାପରେ ଟିକେ ଚିନି ଅଳ୍ପ ଟିକେ ପକେଇଛି। ଟିକେ ପକେଇବେ, ନହେଲେ ଟିକେ ଭଲ ଲାଗିବନି, ଅଲଗା ଖାର ଖାର ଟାଇପ୍ର କେମିତି ଗୋଟେ ଲାଗିବ। ଟିକେ ଅଳ୍ପ ଟିକେ ଚିନି ପକେଇଲେ ନା ତାର ସ୍ୱାଦଟା ଆସିଯିବ, ବହୁତ ଭଲ ଲାଗିବ। ତାପରେ ଏମିତି ମୁଁ ତାକୁ ଏପଟ ସେପଟ କରୁଥିଲି, ତଥାପି ଆହୁରି ବି ପାଣି ବାହାରୁଛି, କେତେ ପାଣି ବାହାରୁଛି। ତ କ'ଣ କରିବା, ପୁଣି ମୁଁ ତାକୁ ଟିକେ ନା ପାଖକୁ ସବୁ ରଖିକିନା ମଝିରେ ଛାଡ଼ିଦେଲି, ପାଣି ଗୁଡ଼ାକ ପଳେଇ ଆସିଲେ ମରିଯିବ। ତାପରେ ଏମିତି ହିଁ ଆମର ଲଞ୍ଚଟି ହିଁ ସରିଗଲା।
ଧନ, ନିଆଁଟା ଲଗା ହବ।
ତାପରେ ଏଇଟା ହେଲା ଆମର ସନ୍ଧ୍ୟା ସମୟ।
ଏଇଠି ବସ।
ସନ୍ଧ୍ୟା ସମୟରେ ପୁଣି ସେମିତି ଆମେ ନିଆଁ ପାଖରେ ଟିକେ ବସିବୁ।
ଏଇଠି ବସ। ନିଆଁ ଲଗାଇ ସାରିଲା ପରେ ମାମାକୁ ଟିକେ ଆଣିକି ହାତରେ କଣ କରିବ?
ପ୍ରବଳ ତ ଶୀତ ନା, ତ କ'ଣ କରିବା, ଟିକେ ନିଆଁ ପାଖରେ ବସିବା। ତ ବାସ୍ ଏବେ ଆମର ମୋ ଭାଇ ଯେଉଁ ନିଆଁ ଲଗାଉଛି, ମୁଁ ସେଠି ଯାହା ବି କଥା ହେଇଛି ଆପଣମାନେ ଶୁଣନ୍ତୁ।
କଣ କରିବ? ହାତରେ ଟିକେ ସେକିଦବ ମାମାକୁ। ଧୀରେ ଧୀରେ।
ତ ଏଇଟା ହିଁ ଆମର ଲାଷ୍ଟ ଭିଡ଼ିଓଟି ଏଣ୍ଡ ହେଇଯିବ।
ଦେଖ ଦେଖ, ନିଆଁ ମାମୁଁ କୋଉ ଭଳିଆ ଲଗଉଛନ୍ତି।
ତ ଠିକ୍ ଅଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ରହୁଛି।
ନିଆଁ କୋଉ ଭଳିଆ ଲଗଉଛନ୍ତି ଦେଖୁଛ? ଏଇରେ ବାବା।
ନମସ୍କାର, ଜୟ ଜଗନ୍ନାଥ।
ଏଇରେ ବାବା, ମୁଁ ଏଥିରେ ନିଆଁ ଉପରେ ଯାଇକି ବସି ପଡ଼ିବି। ଦେଖ, ଏ ତଳୁ ଲଗା, ତଳୁ କାଠ ଦବୁ ତ? ହେଁ, ନିଆଁଟା ଏଇଭଳିଆ ଲଗାଯାଏ। ଏଇଠି ବସ। ନିଆଁ କେମିତି? ହେଁ? ଗଲା। ଆଉ କିରୋସିନ ଏତିକି ସରିଗଲା, ତାପରେ କୋଉଥିରେ ଲଗେଇବ? ପାଣିର ଆଉ ଅଣା ହବ। ଆଚ୍ଛା, ଦିଆସିଲଟା ମରା ହବ, ଠାକୁର ଟାକି ବାହାରେ ଏମିତି ଲାଗିବ। ଆରେ ବାବା, ଜଳିଲା ରେ ଧନ। ଦେଖ ଦେଖ ଦେଖ, ଜଳିଲା। ଦେଖ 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 ଦେଖ। ଆରେ ବାह! ଏଇ ବାବା, ଏ ବାବା, ଏଇ ବାବା। ଓହୋ, କି ଶାନ୍ତି!
ଲାଟ୍ରିନ୍ ରଖିଦେବି।
ଆହା କି ଶୀତ, ଆହା ଆହା। ଓ ଓମ୍ ସହା। ସେଟା ତାର ଜାଲ।
ସବୁ ଘର ଭିତରୁ ପଳେଇ ଯାଉଛି।